ଏଇ ଦୁଆରେ ବଇଛି, ମୋରି ହାଇଟି, ମୋରି ଲମ୍ବ, ମୋରି ମୋଟ, ଖାଲି ତ ସାମନା ପଟ।
ଚୁପେ ଶଳା, କିଏ ଆଇଛି, କୁଆଡେ ଆଇଛି, ତୁ ଶଳା ତାର ଦୈର୍ଘ୍ୟ ପ୍ରସ୍ଥ ମାପି ସାରିଲୁ।
ଏଇ ଶୁଣୁ ବା, ଯୋଉ ଝିଅମାନେ ଘରକୁ ଭଡ଼ା ନେବା ପାଇଁ ଯଦି ତୁ ସମସ୍ତଙ୍କ ଉପରୁ ଆବୁରୁଛୁ, ଏଇଥରକ ଯୋଉ ଝିଅଟା ଅଛି, ତୁ ଯଦି ଆବୁରିବୁ, ତୋରି ପାଇଁ ଏ ଘରେ କେହି ରହୁନାହାନ୍ତି।
ଚୁପେ, ତୁ ବାପାକୁ ବଦନାମ କରୁଛୁ, ତୁ ପୁଅ ନା ଶତ୍ରୁ ବେ?
କଣ? ମୁଁ କଣ ମିଛ କହୁଛି? କହ୍ନେଇ ଭଳି ଜୁଇଟା ଯୋଉ ଘରେ ଥିଲା, ସିଏ କାହିଁ ଘରକୁ ପଳେଇଲା?
ବା ସିଏ ଘର ଭଡ଼ା ଦେଇପାରିଲାନି, ପଳେଇଲା।
ଘର ଭଡ଼ା ଦେଇପାରିଲାନି? ତୁ ବା ସଞ୍ଜ ଅଳୁଟା ଯାଇକି ତାକୁ ତା ରୁମ୍ ଭିତରେ କୁଣ୍ଢେଇ ପକେଇଲୁ।
ହାଁ, ବାପା ନାଁରେ ମିଛ କହୁଛୁ, ତୁ ଦେଖିଥିଲୁ ବେ?
ଦେଖିଥିଲି କଣ, ତା ଆଗରୁ ସେ ରୁମ୍ ଭିତରେ ମୁଁ ଥିଲି। ଆଉ ଯୋଉ ବାଣ୍ଡିରି ଜିନା, ସିଏ କଣ ପାଇଁ ପଳେଇଲା?
ବେ ସେଟା ପାଡ଼ିଟା ବେ, ଇସ୍ କି ପାଡ଼ ପାଡ଼ିଲା ବେ, ସେଠି ଶୋଇ ହେଲାନି ବେ, କି ଗନ୍ଧ ଏ ମୋ ରୁମରେ, ଶୋଇ ହେଲାନି।
ଏ ବାପା, ତୁ ଏତେ ହିଷ୍ଟ୍ରିଆ, ତୁ ବା ସେ ଯୋଉ ଅନ୍ଧାରୁଆ ଗାଧୁଆ ଭିତରେ ଆଡ଼କୁ ସାଡ଼କୁ ଅନେଇ ଟୁଙ୍କିରି ଗଳିଗଲୁ।
ବେ ତୁ ବାପାକୁ ବଦନାମ କରୁଛୁ, ତୁ ପୁତ୍ର ନା ଅଜାତ ଶତ୍ରୁ ବେ?
ଏ ବାପା, ତୁ ପା ଯେତେବେଳେ ତା ଭିତରେ ପଶିଲୁ, ଆମେ ଦି ଜଣ କୁଣ୍ଢା କୁଣ୍ଢି ହେଇକି ଗାଧଉଥିଲୁ।
ହେଇ ରେ ଶଳା ବେ, ମୁଁ ଭାବୁଛି ଏଇଟା ଆଳୁଆ ଦେବେ, ତା ଶଳା ପୁରା ନାଳୁଆ ଦେବେ।
ବାପା, ଏଇଥର କହୁଛି, ଏ ଯୋଉ ଝିଅଟା ଅଛି, ଇଏ ଯେମିତି ନ ଯାଏ। ଯଦି ଯାଏ, ବାଡ଼େଇକି ତୋ ଟାଙ୍କ ଭାଙ୍ଗିଦେମି। ଏଇ ଆଇଲା, ଆସିଗଲା ରେ, ହେଇ ପା ଆଇଲା, ହେଇଲୋ।
କାଇଁ ବେ?
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର, ଇଏ ହଉଛନ୍ତି ମୋ ପୁତ୍ର ମଣି।
ଆଜ୍ଞା ନମସ୍କାର।
ଏ ଏମିତି ଆମ ଏଠି ନମସ୍କାର ହୁଏ ନା, ସକାଣିଆ ନଇଁକି ହୁଅ।
ଆଜ୍ଞା ନମସ୍କାର।
ଆଉ ଟିକେ।
ଆଉ ଟିକେ।
ହଁ, ଆଉ ସାମାନ୍ୟ ଟିକେ ତଳକୁ ନଇଁକି।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ପୁରା ମିଳିଗଲା, ପୁରା ହଳଦିଆ ଗୁରୁ ଗୁରୁ ଦେଖାଯାଉଛି।
କଣ ବେ? ବେ କଣ ମିଳିଗଲା ବେ?
ରାଜି ହେଇଗଲା।
ଯା ଶଳା। ବେ ଶଳା, ହେ ବେ ସେଟା ସୁନା ନା ଇମିଟେସନ ଶଳା, ଆଗର ଜାଣ।
ବାପା, ଇଏ ଆମ ଘରେ ରହିବ। ହଁ।
କହିଲା ଆମ ଘରେ ରହିବ। ହେ ମ୍ୟାଡ଼ାମ, ହଁ, ଘର ଭଡ଼ା ପାଇଁ ଆସିଛ?
ଆଜ୍ଞା ଆଜ୍ଞା।
ଆଚ୍ଛା, ତମ ନାମ, ଗ୍ରାମ, ବୃତ୍ତି ବିଷୟରେ ଟିକେ ଅବଗତ କର।
ମୋ ନାଁ କେନ୍ଦ୍ରାପଡ଼ା ଖେଡ଼ା।
ଓହୋ, ପୁରା ସାମଞ୍ଜସ୍ୟ ପଡ଼ିକି ଅଛି। ତମ ନାଁ କେନ୍ଦ୍ରାପଡ଼ା ଛିଡ଼ା, ମୋ ବାପ ନାଁ କଟକ ପୁରୀ, ମୋ ନାଁ ହଉଛି ଶ୍ରୀ ଢେଙ୍କାନାଳ।
ଢେଙ୍କାନାଳ, ନିଜ ନାଳକୁ ସମ୍ଭାଳ ଶଳା। ମୋର ମ୍ୟାଡାମକୁ ଅନେକ ପ୍ରଶ୍ନ ପଚାରିବାର ଅଛି। ଆଚ୍ଛା ମ୍ୟାଡାମ, ତମର ବୃତ୍ତି?
ପଚାରୁନ।
ମୁଁ ଯୋଗ ଶିକ୍ଷୟିତ୍ରୀ। ଯୋଗ ମାଧ୍ୟମରେ ଶରୀରର ଶିଥିଳତାକୁ ତତ୍ପର କରିପାରେ, ଆପଣଙ୍କ ବାର୍ଦ୍ଧକ୍ୟତାକୁ ଯୁବକତ୍ୱରେ ପରିଣତ କରିପାରେ।
ମାନେ ଆପଣ ମତେ ବାର୍ଦ୍ଧକ୍ୟରୁ ଯୁବକତ୍ୱରେ ପରିଣତ କରିଦେଇ ପାରିବେ? ଆଉ କ'ଣ କରିପାରିବେ?
ମନେକର ଆପଣଙ୍କ ବେକ ଉପର ମୁହାଁ ହେଇକି ଅଛି, ମୁହଁ ଉପର ମୁହାଁ, ଯଥା ସ୍ପଣ୍ଡିଲାଇଟ୍ସ, ତାକୁ ଯୋଗ ମାଧ୍ୟମରେ ତଳକୁ କରିଦେଇପାରେ।
ଆଚ୍ଛା, ଆଉ କ'ଣ ହବ?
ଆପଣ ଯେତେ କମ୍ ଖାଇଲେ ବି ଆପଣଙ୍କ ପେଟ ବଢି ବଢି ଯାଉଛି, ତାକୁ ବି ମୁଁ ତଳକୁ କରିଦେଇପାରେ।
ହଁ, ଭଲ ଭଲ। ଆଚ୍ଛା ଯୋଗ ମ୍ୟାଡାମ, ଖାଲି ଉପର ମୁହଁ ଯୋଉଗୁଡ଼ା ହଉଛି ସେଗୁଡ଼ା ତଳକୁ ହଉଛି ନା ଯୋଉଟାକ ତଳ ମୁହଁ ହେଇକି ଅଛି ସେ ଆଉ ଉଠୁନି, ତା ପାଇଁ କିଛି ବ୍ୟବସ୍ଥା ଅଛି?
ଉଠିବ,
ଉଠିବ? ସତରେ ଉଠିବ?
100% ଗ୍ୟାରେଣ୍ଟି, ସେ ଦାୟିତ୍ୱ ମୋର।
ତା ମାନେ ତମେ ଆମ ଘର ରହିବାଟା ଫାଇନାଲ। ଶୁଣ, ମାସକୁ ଭଡ଼ା ହଉଛି 500 ଟଙ୍କା, ଆଉ ଅନ୍ୟାନ୍ୟ ସବୁ ସୁବିଧା ସୁଯୋଗ ଅଛି, ତମେ ସବୁ ଉପଯୋଗ କରିପାର।
ମ୍ୟାଡ଼ାମ, ଗୋଟେ ଜିନିଷ ଉପଯୋଗ କରିବନି, ମୋ ବାପାର ମୋବାଇଲ।
କାହିଁକି ବେ? ମୋର ତ ଜିଓର Jio, all Airtel, all India, all STD, ISD ସବୁ ଫ୍ରି।
ଏଥିପାଇଁ କରିବନି, ମୋ ବାପା ଟିକେ ହିଷ୍ଟ୍ରିଆ ଦୋଷ ଅଛି। ତା ମୋବାଇଲରେ 3500 ଖାଲି ଫିଲ୍ମ ଭର୍ତ୍ତି ହେଇଛି।
ଢେଙ୍କାନାଳ, ନିଜ ନାଳକୁ ସମ୍ଭାଳ ବା। ଯା, ଆଗର ମ୍ୟାଡାମକୁ ଘର ଚାବି ଦେଇଦେବୁ, ଯା ଯା, ଘର ପାଖରେ ବା ଯାଉଛୁ।
ହଉ ହଉ, ଯାଇକି ଯାଉଛି ଯାଉଛି ଯାଉଛି।